ନମସ୍କାର, ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 12 ନମ୍ବର ବିଧାନସଭା କ୍ଷେତ୍ର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀଟି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ରାଉରକେଲା ପୌର ପରିଷଦ, କୁଳୁଙ୍ଗା ବ୍ଲକ ଏବଂ ବିଶ୍ରା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଟୋଟାଲ ଭୋଟର 1,79,140। ବର୍ତ୍ତମାନ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଶାରଦା ପ୍ରସାଦ ନାୟକ। 2024 ବିଧାନସଭା ନିର୍ବାଚନରେ ଶାରଦା ପ୍ରସାଦ ନାୟକ ଭାରତୀୟ ଜନତା ପାର୍ଟିର ଦିଲୀପ କୁମାର ରାୟଙ୍କୁ 3552 ଖଣ୍ଡ ଭୋଟରେ ପରାସ୍ତ କରି ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀଟି 1967 ମସିହାରେ ସ୍ଥାପିତ ହୋଇଥିଲା। 1967 ମସିହା ପ୍ରଥମ ବିଧାନସଭା ନିର୍ବାଚନରେ ଏଠାରେ ବିଜୟ ଲାଭ କରିଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ରାଜକିଶୋର ସାମନ୍ତରାୟ। 1971 ମସିହା ଦ୍ୱିତୀୟ ବିଧାନସଭା ନିର୍ବାଚନରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ କଂଗ୍ରେସର ଶ୍ୟାମ ସୁନ୍ଦର ମହାପାତ୍ର। 1974 ମସିହା ତୃତୀୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଧନଞ୍ଜୟ ମହାନ୍ତି ଏଠାରେ ବିଜୟ ଲାଭ କରିଥିଲେ। 1977 ମସିହା ଚତୁର୍ଥ ବିଧାନସଭା ନିର୍ବାଚନରେ ବ୍ରଜକିଶୋର ମହାନ୍ତି କଂଗ୍ରେସ ଟିକେଟରୁ ଏଠାରୁ ନିର୍ବାଚିତ ହୋଇଥିଲେ। 1980 ମସିହାରେ ଏହି ଆସନରେ ବିଜୟୀ ହୋଇଥିଲେ କଂଗ୍ରେସର ଗୁରୁପଦ ନନ୍ଦ। 1985 ମସିହାରେ ଏହି ଆସନଟି ଜନତା ପାର୍ଟି ହାତକୁ ଯାଇଥିଲା। ଜନତା ପାର୍ଟିର ଦିଲୀପ କୁମାର ରାୟ ଏଠାରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1990 ମସିହାରେ ଦିଲୀପ କୁମାର ରାୟ ଜନତା ଦଳ ଟିକେଟରେ ଏଠାରେ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1995 ମସିହାରେ ଏହି ଆସନଟି ପୁଣି ଫେରିଥିଲା କଂଗ୍ରେସ ହାତକୁ। କଂଗ୍ରେସର ପ୍ରଭାତ ମହାପାତ୍ର ଏଠାରେ ବିଜୟ ଲାଭ କରିଥିଲେ। 2000 ମସିହା ବିଧାନସଭା ନିର୍ବାଚନରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀଟି ବିଜୁ ଜନତା ଦଳ ହାତକୁ ଯାଇଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ଅଜିତ ଦାସ ଏଠାରେ ବିଜୟ ଲାଭ କରିଥିଲେ। 2004 ମସିହା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ପ୍ରଥମ ଥର ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009 ମସିହା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଶାରଦା ପ୍ରସାଦ ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରମେଶ କୁମାର ଅଗ୍ରୱାଲଙ୍କୁ 25,550 ଖଣ୍ଡ ଭୋଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲୀପ କୁମାର ରାୟ ବିଜୁ ଜନତା ଦଳ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କୁ 10,929 ଖଣ୍ଡ ଭୋଟରେ ପରାସ୍ତ କରି ତୃତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିହାର କୁମାର ରାୟଙ୍କୁ 10,460 ଖଣ୍ଡ ଭୋଟରେ ପରାସ୍ତ କରି ତୃତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲୀପ କୁମାର ରାୟଙ୍କୁ ପରାସ୍ତ କରି ଶାରଦା ପ୍ରସାଦ ନାୟକ ଚତୁର୍ଥ ଥର ବିଧାନସଭାକୁ ନିର୍ବାଚିତ ହୋଇ ବର୍ତ୍ତମାନ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ନମସ୍କାର।